କରୋନା ଲଢ଼େଇରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ତୁଲାଇ ଚର୍ଚ୍ଚାକୁ ଆସିଛନ୍ତି ନୟାଗଡ଼ ଜିଲ୍ଲାର ପୁଅ। ଭୁବନେଶ୍ୱରରେ ରହୁଥିବା ନୟାଗଡ଼ ଜିଲ୍ଲା କଣ୍ଟିଲୋ ଗ୍ରାମ ପାଟଣା ସାହିର ବିଟେକ୍ ଛାତ୍ର ଯୁବ ବୈଜ୍ଞାନିକ ଶକ୍ତିପ୍ରସାଦ ସାହୁଙ୍କ ଦ୍ୱାରା ନିର୍ମିତ ସ୍ୱୟଂଚାଳିତ ସାନିଟାଇଜର ଏବେ ସମସ୍ତଙ୍କ ନଜରକୁ ଆସିଅଛି। ମହାମାରୀ କରୋନା ଦିନକୁ ଦିନ ସାରା ବିଶ୍ୱକୁ ଆତଙ୍କିତ କରିବାରେ ଲାଗିଥିବା ବେଳେ ଏହି ଆତଙ୍କରୁ ରକ୍ଷା କରିବାକୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଉପାୟ ହେଉଛି ସାନିଟାଇଜ। ଏପରି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ସ୍ୱୟଂଚାଳିତ ସାନିଟାଇଜର ନିର୍ମାଣ କରି ଚର୍ଚ୍ଚାକୁ ଆସିଛନ୍ତି ଯୁବ ବୈଜ୍ଞାନିକ ଶକ୍ତିପ୍ରସାଦ ସାହୁ। ଏହି ସାନିଟାଇଜର ମେସିନ୍ ଦ୍ୱାରା ଲୋକମାନେ 10 ସେକେଣ୍ଡ ଭିତରେ ନିଜକୁ ସାନିଟାଇଜ କରିପାରିବେ। ଖୁବ୍ କମ୍ ଖର୍ଚ୍ଚରେ ନିର୍ମାଣ ହୋଇପାରୁଥିବା ଏହି ମେସିନ୍କୁ ସହଜରେ ସ୍ଥାନାନ୍ତର ମଧ୍ୟ କରାଯାଇପାରିବ। ବିଶେଷ କରି ଜନଗହଳିପୂର୍ଣ୍ଣ ସ୍ଥାନମାନଙ୍କରେ ନିଜକୁ ସୁରକ୍ଷିତ ରଖିବା ପାଇଁ ଏହି ମେସିନ୍ଟି ବେଶ୍ ସହାୟକ ହେବ ବୋଲି ସୂଚନା ଦେଇଛନ୍ତି ଏହାର ନିର୍ମାତା। ଲୋକଗହଳି ଲାଗି ରହୁଥିବା ସର୍ବସାଧାରଣ ସ୍ଥାନ ଏବଂ ବିଭିନ୍ନ ପ୍ରତିଷ୍ଠାନ ଯେପରିକି bank, medical, bus stand, station ଇତ୍ୟାଦି ଜନଗହଳିପୂର୍ଣ୍ଣ ସ୍ଥାନମାନଙ୍କରେ ନିଜକୁ ସୁରକ୍ଷିତ ରଖିବା ପାଇଁ ଏହି ମେସିନ୍ଟି ବେଶ୍ ଗୁରୁତ୍ୱପୂର୍ଣ୍ଣ ହେବ ବୋଲି ଯୁବ ବୈଜ୍ଞାନିକ ଶକ୍ତିପ୍ରସାଦ ସାହୁ ପ୍ରକାଶ କରିଛନ୍ତି। ନୟାଗଡ଼ରୁ କିଶୋର ମହାପାତ୍ରଙ୍କ report, Awaaz Media. Please subscribe Awaaz Media on YouTube and press the bell icon.